ହତ୍ୟା ନା ଆତ୍ମହତ୍ୟା, କେମିତି ହେଲା ବଣିକ ସଂଘ ସଭାପତି ତ୍ରିପୁରାରୀ ପାଣିଗ୍ରାହୀଙ୍କ ମୃତ୍ୟୁ? ଏବେ ରହସ୍ୟ ଘେରରେ ରହିଛି ଉଦ୍ୟୋଗ ତ୍ରିପୁରାରୀଙ୍କର ମୃତ୍ୟୁ ଘଟଣା। ଆଜି ବଲାଙ୍ଗୀର ସହର ନିକଟ ଖୁଜନପାଲି ଫାଟକ ନିକଟରେ ତ୍ରିପୁରାରୀ ପାଣିଗ୍ରାହୀଙ୍କର ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଜିଆରପି ପହଞ୍ଚି ମୃତଦେହ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତ୍ରିପୁରାରୀ ପାଣିଗ୍ରାହୀ ବଲାଙ୍ଗୀର ବଣିକ ସଂଘ ସଭାପତି ଥିବାବେଳେ ତାଙ୍କର ରାଧିକା ଅଳଙ୍କାର ଦୋକାନ, ଏହା ସହିତ ତାଙ୍କର ରିଅଲ ଇଷ୍ଟେଟ୍ ଓ ହୋଟେଲ ବ୍ୟବସାୟ ମଧ୍ୟ ରହିଥିଲା। ତେବେ ସେ ଆତ୍ମହତ୍ୟା କାହିଁକି କରିଛନ୍ତି ବୋଲି ପ୍ରଶ୍ନ ମଧ୍ୟ ଉଠୁଛି। ଜଣେ ଏଭଳି କିଛି ପ୍ରଶ୍ନ ଉଠାଇଛନ୍ତି, କାରଣ ତାଙ୍କ ପରିବାରରେ ପୁଅ, ଝିଅ, ସ୍ତ୍ରୀ ରହିଛନ୍ତି। ପାରିବାରିକ କଳହ ନା କିଛି ଅନ୍ୟ ଚାପ ରହିଥିଲା, ଯାହାକୁ ନେଇ ଏଭଳି ଘଟଣା ଘଟିଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ଚାପଗ୍ରସ୍ତ ଥିଲା ଭଳି ଜଣା ନାଇଁ ପଡୁଥାଇ। ସେ ତ ଏକଦମ ପୁରା ଷ୍ଟ୍ରଙ୍ଗ ହେଡେଡ୍ ଲୋକ ହେ। ସେଇ ପ୍ରକାରର କେନ୍ତା କରି ଘଟଣା ହେଲା, ଦୁର୍ଘଟଣାଟା, ସେଟାକେ ଆକ୍ଚୁଆଲି ପୋଲିସ ରିପୋର୍ଟ ପରେ ଯାଇକରି ଜଣା। ସେ ବଣିକ ସଂଘର ସଭାପତି ଥିଲେ ଆଉ ସେ ଆମ ହୋଟେଲ ଆସୋସିଏସନ ବି ସେ ଗୋଟେ ସକ୍ରିୟ କର୍ମୀ ଥିଲେ ଆଉ ସେ ଏକଦମ ସମସ୍ତଙ୍କ ସହିତ ଗୋଟେ ମିଳାପି ଲୋକ ଥିଲେ। ସେଥିପାଇଁ ଆମେ ସମସ୍ତେ ଦୁଃଖୀ।
ଅଧିକ ସୂଚନା ଦେବା ପାଇଁ ନୂତନ ମିଶ୍ର ରହିଛନ୍ତି ବଲାଙ୍ଗୀର ପ୍ରତିନିଧି। ନୂତନ, ନିହାତି ଭାବେ ଇଏ ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ତ ବଡ଼ ପ୍ରଶ୍ନ ରହୁଛି, କିନ୍ତୁ ସେଭଳି କିଛି ତଥ୍ୟ ସାମ୍ନାକୁ ଆସିଲାଣି କି? କିଛି ଚିନ୍ତାଗ୍ରସ୍ତ ରହିଥିଲେ କି? କିଛି ପରିବାର ମଧ୍ୟରେ ସମସ୍ୟା ରହିଥିଲା କି, ଯେଉଁଥିପାଇଁ ଏଭଳି କିଛି ଘଟିଥାଇପାରେ? ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଜଣେ ଏଭଳି ବ୍ୟକ୍ତିତ୍ୱଙ୍କର ମୃତ୍ୟୁ ହେଉଛି ଏବଂ ତା ପାଇଁ ଅସ୍ୱାଭାବିକ ଭାବରେ ଯେତେବେଳେ ରେଲୱେ ଫାଟକ ଯେଉଁ ରହିଛି ଖୁଜନପାଲି ନିକଟରେ, ସେଠାରେ ଯଦି ମୃତଦେହ ମିଳୁଛି, ନିହାତି ଭାବରେ ସନ୍ଦେହ ସୃଷ୍ଟି ହେବା ସ୍ପଷ୍ଟ, ସିଧାସଳଖ କଥା। କିନ୍ତୁ ଯଦି ଆମେ କହିବା ଯେ ତାଙ୍କ ପାରିବାରିକ କଳହ, କିନ୍ତୁ ଯାହା ପରିବାର ସୂଚନା ମିଳୁଛି ପାଖ ଆଖରୁ ପଡ଼ୋଶୀଙ୍କ ଠାରୁ ଯେ କିଛି କଳହ ରହିଥିଲା ତାଙ୍କ ପରିବାର ଭିତରେ, ଯାହାକୁ ନେଇକି ସେ ତାଙ୍କ ମାନସିକ ଚାପରେ ରହିଥିଲେ ମଧ୍ୟ ଲୋକ କହୁଛନ୍ତି। କିନ୍ତୁ ସବୁଠାରୁ ଆଉ ଗୋଟେ କଥା କହିବି ଯେ ଗତକାଲି ସନ୍ଧ୍ୟାରେ ରାତି 9ଟା ସମୟରେ ସେ ଯେଉଁ ରୁଗୁଡ଼ିପଡ଼ା ଅଞ୍ଚଳ ରହିଛି, ସେଠାରେ ମଧ୍ୟ କିଛି ସାଙ୍ଗସାଥିମାନଙ୍କ ସହିତ ଚା ଫା ପିଇବା କରିଥିଲେ ଏବଂ ସେଠାରୁ ସେ ଘରୁ 9:30 ପାଖାପାଖି ଘରକୁ ଯାଇଥିଲେ ଏବଂ 10ଟା ପରେ ସେ ଘରୁ ବାହାରି କୁଆଡ଼େ ଯାଇଥିଲେ ଲୋକ ଜାଣିନଥିଲେ, ତାଙ୍କ ପରିବାର ଲୋକ ଜାଣିନଥିଲେ। ତାଙ୍କୁ ଖୋଜାଖୋଜି ମଧ୍ୟ ଆରମ୍ଭ କରିଥିଲେ, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଜଣେ ଦୁଇ ଜଣ ତାଙ୍କୁ ଚାଲି ଚାଲି କୁଆଡ଼େ ଯାଉଥିବା ଦେଖିଥିଲେ ସେଇ ରେଲୱେ ଷ୍ଟେସନ ନିକଟରେ ହିଁ। ତେବେ ଜଣାପଡ଼ୁଛି ଯେ ନିହାତି ଭାବରେ ପାରିବାରିକ କିଛି କଳହ ରହିଥିବ, ଯେଉଁଥିପାଇଁ ଏତେ ବଡ଼ ସେ ଷ୍ଟେପ୍ ନେଇଥାଇ ପାରନ୍ତି। କିନ୍ତୁ ଯେତେ ପର୍ଯ୍ୟନ୍ତ ଜିଆରପି ପୋଲିସ କିମ୍ବା ପୋଲିସର ହସ୍ତକ୍ଷେପ ହେଉଛି ଏବଂ ତଦନ୍ତ ନ ହେଉଛି, ସ୍ପଷ୍ଟ ହୋଇପାରିବନି। ଯଦି ବର୍ତ୍ତମାନ କହିବା ତାହେଲେ ବଲାଙ୍ଗୀର ପୋଷ୍ଟମର୍ଟମ ଯେଉଁ ରହିଛି ମେଡ଼ିକାଲ, ଭୀମଭୋଇ ମେଡ଼ିକାଲ କଲେଜର, ସେଠାରେ ତାଙ୍କ ଡେଡ୍ ବଡି ରଖାଯାଇଛି। କିଛି ସମୟ ପରେ ପୋଷ୍ଟମର୍ଟମ ହେବ। ଯେହେତୁ ଯେତେବେଳେ ତାଙ୍କ ପୁଅ ମଧ୍ୟ ତାଙ୍କୁ ଖୋଜିବା ପାଇଁ ବାହାରିଥିଲେ, ଯାହା ସୂଚନା ମିଳୁଛି ଯେ ଭୁବନେଶ୍ୱର କାଳେ ସେ ଯାଇଥାଇ ପାରନ୍ତି ବୋଲି ସୂଚନା ମିଳିଥିଲା ଏବଂ ରାତି ହିଁ ସେ ବାହାରିକି ଯାଇଥିଲେ ବାପାଙ୍କୁ ଖୋଜିବା ପାଇଁ ଏବଂ ଯାହା ଖୋର୍ଦ୍ଧା ପର୍ଯ୍ୟନ୍ତ ପହଞ୍ଚିଥିଲେ ଏବଂ ଖବର ପାଇଥିଲେ ଯେ ଏଭଳି ଘଟଣା ହେଇଛି। ସେ ବର୍ତ୍ତମାନ ଫେରୁଛନ୍ତି। ଫେରିବା ପରେ ଜଣାପଡ଼ିବ ଯେ ତାଙ୍କୁ କ'ଣ ହେଇଥିଲା, ଘରେ କିଛି କଳହ ରହିଥିଲା କି କିମ୍ବା ଅନ୍ୟ କିଛି କାରଣ। କିନ୍ତୁ ପୋଷ୍ଟମର୍ଟମ ବର୍ତ୍ତମାନ ଆରମ୍ଭ ହେବ। ତାଙ୍କ ପହଞ୍ଚିବା ପରେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜିଆରପି ପୋଲିସ ଘଟଣାସ୍ଥଳରେ ରହିଛନ୍ତି ଏବଂ ତା ପଚରା ଉଚରା ମଧ୍ୟ ଜାରି ରହିଛି। ଅଧିକାରୀ ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା ଯେ ସେ ଘଟଣାସ୍ଥଳରେ କ'ଣ ଦେଖିଥିଲେ, କ'ଣ ପଚାରିଥିଲେ, କିଭଳି ଭାବରେ। ସାର୍, ଆପଣ ଘଟଣାସ୍ଥଳରେ ଥିଲେ, କିଭଳି ରହିଥିଲା ଡେଡ୍ ବଡି, କିଭଳି ପଡ଼ିଥିଲା?
ଶୁଣନ୍ତୁ, ମତେ ଏ ଲାଗି ଇନକ୍ୱାରି ତଦନ୍ତ ଚାଲିଛି, ଏବେ କିଛି କହିହବନି କ'ଣ ଆକ୍ଚୁଆଲି କ'ଣ ଘଟଣା କ'ଣ।
ନାଇଁ ସାର୍, ଯୋଉ ଡେଡ୍ ବଡି କିଭଳି ଭାବରେ କୋଉ ଜାଗାରେ ପଡ଼ିଥିଲା ରେଲୱେ?
ନା, ରେଲ ଲାଇନ୍ ପାଖରେ ପଡ଼ିଥିଲା, ଟ୍ରାକ୍ରେ, ଟ୍ରାକ୍ ପାଖରେ।
ଆଚ୍ଛା, ଟ୍ରାକରେ। କିଭଳି ଲାଗୁଛି ସାର୍, କ'ଣ ଟ୍ରେନ୍?
ନା, ବର୍ତ୍ତମାନ ତଦନ୍ତ ଚାଲିଛି, କିଛି କହିହବନି।
ଆଜ୍ଞା।
ତଦନ୍ତ ସରିଲା ପରେ ଯାହା କିଛି କହିହବ।
ଓକେ ନୂତନ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ହେବା ପାଇଁ ଆପଣଙ୍କ ନିକଟକୁ ଆମେ ଆସିବୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୂତନ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।